ରାଷ୍ଟ୍ରପତି ମହୋଦୟଙ୍କ ଯେଉଁ ଓଡ଼ିଶା और ପୁରୀ ଗସ୍ତ ଅଛି, ତା ବାବଦରେ ଆଜି ଆମର ଫୁଲ୍ ରିହର୍ସାଲ୍ କରାଗଲା, ପ୍ଲସ୍ ଯେଉଁ ଆରେଞ୍ଜମେଣ୍ଟର ବି ବ୍ରିଫିଂ ଓ ରିହର୍ସାଲ୍ କରାଯାଇଛି। ୟା ପାଇଁ ପର୍ଯ୍ୟାପ୍ତ ଆରେଞ୍ଜମେଣ୍ଟ କରାଯାଇଛି। ପ୍ରାୟ 40 ପ୍ଲାଟୁନ୍ ଫୋର୍ସ और 200ରୁ ଉର୍ଦ୍ଧ୍ୱ ଅଫିସରମାନଙ୍କୁ ଡ୍ୟୁଟିରେ ମୁତୟନ କରାଯାଇଛି। और ଆମେ ସମସ୍ତେ ଏ ଯେଉଁ କାର୍ଯ୍ୟକ୍ରମକୁ ସୁରୁଖୁରୁରେ କରିବେ, ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।
ସାର୍, କାଲି ଯେହେତୁ ଶ୍ରୀମନ୍ଦିର ଦର୍ଶନ ରହିଛି, କିଭଳି ଭାବେ ଶ୍ରୀମନ୍ଦିରରେ ବ୍ୟବସ୍ଥା?
ଶ୍ରୀମନ୍ଦିରର ଗୋଟେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ତା ବିଷୟରେ ଅଲରେଡ଼ି ଆମର ଯେଉଁ ମନ୍ଦିରର ଯେଉଁ ଚିଫ୍ ଆଡମିନିଷ୍ଟ୍ରେଟର ଅଛନ୍ତି, ସେମାନେ ଅଲରେଡ଼ି ଆପଣମାନେ ସମସ୍ତଙ୍କୁ ଜଣାଇ ସାରିଛି। ଆମର ପୋଲିସ ତରଫରୁ ତାକୁ ସୁରୁଖୁରୁରେ କେମିତି କରାଯିବ, ତା ପାଇଁ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରାଯାଇଛି। और thank you.
Puri ଆସୁଛନ୍ତି। ପୁରୀର ହେଲିପ୍ୟାଡ଼ରେ ଆସିଲା ପରେ ଆସନ୍ତାକାଲି ପୁରୀ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ କରିବାର ପ୍ରୋଗ୍ରାମ ରହିଛି। ତେଣୁ ସନ୍ଧ୍ୟା ଯେଉଁ 5ଟା ବେଳକୁ ଆମର ମନ୍ଦିରରେ କିଭଳି ମହାପ୍ରଭୁଙ୍କ ଦର୍ଶନ କରି ଆସିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ସରିଛି। ତାପରେ 20 ତାରିଖ ଦିନ ଗୌଡ଼ୀୟ ମଠ ରାତ୍ରି ଯାପନ ରାଜଭବନରେ ରହିଛି ଏବଂ 20 ତାରିଖ ଦିନ ଗୌଡ଼ୀୟ ମଠରେ ଆରତି ଦେଇ ସାରିଲା ପରେ ସେମାନେ ଶରଧାବାଲିରେ ଯେଉଁ ଗୌଡ଼ୀୟ ମଠର ତାଙ୍କର ଯେଉଁ ସମ୍ମିଳନୀ ରହିଛି, ସେଠି ଯୋଗ ଦେବେ ଏବଂ ସେଇ ଯୋଗଦାନ କଲା ପରେ ପୁଣି ପ୍ରତ୍ୟାବର୍ତ୍ତନ ହେଉଛି କରିବେ।
ସାର୍, ରାତ୍ରି ଯାପନ କୋଉଠି ଅଛି? ସାର୍, ଶ୍ରୀମନ୍ଦିର ନିକଟରେ କିଏ ତାଙ୍କୁ ରିସିଭ୍ କରିବ ଏବଂ କେତେ ମିନିଟ୍ ସେ ଅତିବାହିତ କରିବେ ଏବଂ ତାଙ୍କ ସାଙ୍ଗେ ସାଙ୍ଗେ କିଏ କିଏ ରାଷ୍ଟ୍ରପତିଙ୍କ ସାଙ୍ଗେ ରହିବେ ମନ୍ଦିର ଭିତରେ?
ଆମ 19 ତାରିଖ ଦିନ 5ଟାରୁ 5ଟା 45 ପର୍ଯ୍ୟନ୍ତ ଶ୍ରୀମନ୍ଦିର ହେଉଛି ଯିବା ପାଇଁ ତାଙ୍କ ପ୍ରୋଗ୍ରାମ ରହିଛି। ତେଣୁ ଯାହା ତାଙ୍କର ପ୍ରୋଟୋକଲ୍ ଅନୁସାରେ ଶ୍ରୀମନ୍ଦିର ତରଫରୁ ଚିଫ୍ ଆଡମିନିଷ୍ଟ୍ରେଟର ଏବଂ ଅନ୍ୟାନ୍ୟ ଯେଉଁମାନଙ୍କୁ ଧାର୍ଯ୍ୟ କରାଯାଇଛି, ସେମାନେ ହେଉଛନ୍ତି ରିସିଭ୍ କରିବେ ଏବଂ ରାଷ୍ଟ୍ରପତିଙ୍କ ସହିତ ତାଙ୍କ ରାଷ୍ଟ୍ରପତିଙ୍କ ତାଙ୍କ ପରିବାର ମଧ୍ୟ
ସାର୍, ରାଷ୍ଟ୍ରପତିଙ୍କ ପରିବାରରୁ କିଏ ଆସୁଛନ୍ତି କି?
ସାର୍, କେତେ ସମୟ ଦର୍ଶନ ବନ୍ଦ ରହିବ?
ଆସୁଛନ୍ତି। ଦର୍ଶନ ହେଉଛି କାଲି ଦିନ 2ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ଦିନ 4ଟାରୁ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ।
4ଟାରୁ 6ଟା।
ସାର୍, ଏସ୍ଆରସିଙ୍କ ନିୟମ କେମିତି ପାଳନ ହେବ ସାର୍ ସେଠି?
ସାର୍।
ନିହାତି ଆମର କୋଭିଡ଼ ପ୍ରୋଟୋକଲ୍ ଅନୁଯାୟୀ ଯାହା ଯାହା ଗାଇଡ଼ଲାଇନ୍ ରହିଛି, ତାକୁ ପାଳନ କରାଯିବ।